Hello friend, welcome my channel Krishna Kasturi family vlogs. ଆଜି ମୁଁ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଅରୁଆ ସହିତ ଡାଲମା, ପନିର, ତାପରେ କଖାରୁ ପିଠଉ କରିଛି ଆଉ ଆମ୍ବୁଲ ରାଇ କରିଛି। ଆମ୍ବୁଲ ରାଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କ'ଣ କ'ଣ ମୁଁ ନେଇଛି। ତ ଦେଖିପାରୁଥିବେ, ନଡ଼ିଆ, କୋରା ନଡ଼ିଆ ଆଉ ଆମ୍ବୁଲ ମୁଁ 4-5 ଖଣ୍ଡ ନେଇଛି। ତାକୁ ଟିକେ ଭିଜେଇ ଦେବା ପାଣିରେ 5-10 ମିନିଟ୍ ପାଇଁ। ସେ ଟିକେ ପାଣି କରିଗଲେ ଶୁଖି ଯାଇଥିବ, ସେଇଟା ଟିକେ ସଫ୍ଟ ଆସିଯିବ। ତାପରେ ମୁଁ ନେଇଛି ସୋରିଷ, ଜିରା, କଞ୍ଚା ଲଙ୍କା, ଅଦା, ଭୃସୁଙ୍ଗା ପତ୍ର। ଏଇଟା ବିନା ପିଆଜ ରସୁଣରେ ବନାଉଛି। ଆଉ ସୋରିଷ ଜିରାକୁ ମୁଁ ଟିକେ ଭିଜେଇକି ରଖିଥିଲି। ତା ସହିତ କଟା ଅଦା ନେଇଛି, ଲୁଣ, ହଳଦୀ ଆଉ ଚିନି ୟୁଜ୍ କରିପାରିବେ, ନହେଲେ ଗୁଡ଼ ବି ୟୁଜ୍ କରିପାରିବେ। ଏଠି ମୁଁ ଟିକେ ଫୁଟଣ ଦେଇଦେଲି। ତେଲ ଦେଲା ପରେ ରିଫାଇନ୍ ଅଏଲ୍ରେ ମୁଁ କରୁଛି, ସାଧା କରୁଛି, ନହେଲେ ଘିଅରେ ବି କରିପାରିବେ। ତାପରେ ଶୁଖିଲା ଲଙ୍କା, ତେଜ, ଏଇ ସରି, ଶୁଖିଲା ଲଙ୍କା, ତାପରେ ମୁଁ ଭୃସୁଙ୍ଗ ପତ୍ର ବା କରି ଲିଫ୍ ପକାଇଦେଲି। ତାକୁ ଟିକେ ଭାଜି ଦେବା। ଫୁଟି ସାରିଲା ପରେ ଆମେ ଆଡ଼୍ କରିବା ମସଲା ପେଷ୍ଟଟା। ମୁଁ ଯେଉଁ ନେଇଛି ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ଅଦାର, ସେଇଟା ମୁଁ ଦେଇଦେଲି। ପୁରା ସିମ୍ପଲରେ ଜଲ୍ଦି ହେବ ଆଉ ବଢ଼ିଆ ବି ଲାଗିବ। ଆଉ ଗୋଟେ ମୁଁ ଜିନିଷ ଏଥିରେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିଛି, ଗୋଟେ ଚାମଚ ଅରୁଆ ଚାଉଳ ଭିଜେଇକି ନେବେ ଆଉ ସେ ମସଲା ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଥିବେ, ଆଉ ଦେଖିବେ କେତେ ବଢ଼ିଆ ଲାଗିବ। ସେଇଟା ମୁଁ ଯେଉଁ କୋଶ୍ଚିନ୍ ରଖିଛି, କ'ଣ ମିଶେଇଲି, ଏଇଟା ହେଉଛି ଅରୁଆ ଚାଉଳ। ଗୋଟେ ଚାମଚ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେବେ ମସଲା ସହିତ। ତାପରେ ନଡ଼ିଆକୁ ବି ମସଲା ସହିତ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ବି ସେମିତି ଯଦି କୋରିଥିବେ ପୁରା ଚୁନ ଚୁନ କରିକି, ତାହେଲେ ଏଥିରେ ମିଶାଇଦେବେ। ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗରେ ବି ନେଇଯାଇଛି, ତାପରେ ଆଉ ବି ରଖିଛି ଏଥିରେ। ତାପରେ ଆବଶ୍ୟକ ଅନୁସାରେ ଆମେ ହଳଦୀ ପକାଇଦେବା, ଲୁଣ ପକାଇଦେବା। ନଡ଼ିଆ କୋରା ଯାହା ଥିଲା ବଳକା ମୁଁ ପକାଇ ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଥିଲି। ତାପରେ ଆଉ ଅଳ୍ପ ରଖିଥିଲି, ଏଥିରେ ବି ପକାଇଦେଲି। ଲୁଣ ହଳଦୀ ଆବଶ୍ୟକ ଅନୁସାରେ ମୁଁ ଦେଇଦେଇଛି। ମସଲା ଟିକେ ବେଶୀ ଭାଜିବାନି, ଏମିତି ଭାଜି ଦେଇକି ଯେଉଁ ବତୁଳେଇକି ରଖିଥିଲି ମୁଁ ସେଗୁଡ଼ା ଆମ୍ବୁଲ ଗୁଡ଼ା, ଶୁଖିଲା ଆମ୍ବୁଲ ଗୁଡ଼ାକ, ତାପରେ ଏଥିରେ ଆଡ଼୍ କରିଦେଇଛି। ଆକୁ ଏମିତି ସିମ୍ରେ ରଖିକି 5-10 ମିନିଟ୍ ଟିକେ ସେଇଥିରେ ଭାଜିଦେବା, କାରଣ ମୁଁ ସୋରିଷ ଦେଇଛି, ଲାଖିଗଲେ ପୋଡ଼ିଯିବ। ତ ଆମେ ପୁରା କମ୍ ଆଞ୍ଚରେ ପକାଇବା। ମୁଁ ଏଠି ଚିନି ଆଡ଼୍ କରିଦେଇଛି, ଗୁଡ଼ ସରିଯାଇଥିଲା। ତ ଆପଣମାନେ ଏଠି ଗୁଡ଼ର ଆଡ଼୍ କଲେ ଭଲ କଲର୍ ଆସିବ ତା'ର। ଏଠି ଫ୍ଲେଭର୍ ପାଇଁ ମୁଁ ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେଲି। ସାଧାରେ କରାହେଉଛି ତ ରାଗ ଟିକେ ରହିଲେ ଭଲ ଲାଗିବ। ଆଉ ଯଦି ମୋ ରେସିପି ଭଲ ଲାଗେ ତ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟ କରିକି ଲେଖିବେ, ଆଉ ନୂଆ ଯଦି ଥାଆନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯେତିକି ତା'ର ଗ୍ରେଭି ରଖିବେ ସେତିକି ପାଣି ଆଡ଼୍ କରିଦେବେ। ମୁଁ ବେଶୀ ଗ୍ରେଭି ରଖିବିନି, ଟିକେ ଦେହକୁ ଦେହ ଲଗେଇଦେଲେ ଭଲ ଲାଗିବ। ଫୁଟିବା ପାଇଁ ଯେହେତୁ ଆମର ମିଶିଛି ଅରୁଆ ଚାଉଳ ଗୋଟେ, ସେଇଟା ଟିକେ ଫୁଟିବା ପାଇଁ ପଡ଼ିବ। ମୁଁ ଏଠି ଦେଖନ୍ତୁ, ଫୁଟେଇ ଦେଲା ଭଲ ଭାବରେ। ଏଠି ହେଇ ଆସିଲାଣି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି କଲର୍ଟା। ଆଉ ଯଦି ଗୁଡ଼ ଦେବେ, ଆହୁରି ବଢ଼ିଆ କଲର୍ ଆସିବ। ତ ମୁଁ ଏବେ ରହୁଛି, thank you.